ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ଅବସରରେ ମାଲକାନଗିରି ଜିଲ୍ଲାର ପଦ୍ମଗିରିଠାରେ କୋଭିଡ ନିୟମ ପାଳନ ପୂର୍ବକ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଆଜିର ଏହି ଶିବିରରେ ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ଅରୁଣ ତୁଡୁକା, ଯୋଗ ମହୋତ୍ସବ ଜିଲ୍ଲା ସହ ଯୋଜନ ଭୁବନାନନ୍ଦ ସାହୁ, ବରିଷ୍ଠ ଯୋଗ ଶିକ୍ଷକ ନିରଞ୍ଜନ ମିଶ୍ର, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ବିଶିଷ୍ଟ ସମାଜସେବୀ ଦୁର୍ଗା ତ୍ରିପାଠୀ, ଜିଲ୍ଲା ସାମାଜିକ ଗଣମାଧ୍ୟମ ପ୍ରଭାରୀ ଭଗବାନ ସାହୁ, ଭାରତ ସ୍ୱାଭିମାନ ସହ ପ୍ରଭାରୀ ଗୋବିନ୍ଦ ମଣ୍ଡଳ, ଡାକ୍ତର ଅନୁପ କୁମାର ଜେନା ଓ ଆୟୁଷ ଡାକ୍ତର ଦେବବ୍ରତ ସାହୁ ପ୍ରମୁଖ ଯୋଗଦେଇ ଯୋଗ ଓ ଏହାର ଉପକାରିତା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଯୋଗ ଶିକ୍ଷକ ଶ୍ରୀ ମିଶ୍ର ବିଭିନ୍ନ ପ୍ରକାର ସୂକ୍ଷ୍ମ ବ୍ୟାୟାମ, ଆସନ, ପ୍ରାଣାୟାମ ମାନ କରି ଦେଖାଇଥିଲେ ଓ ତାକୁ ଅନୁକରଣ କରି ସମସ୍ତେ ଯୋଗ କରିଥିଲେ। କରୋନା ସଂକ୍ରମଣରେ ଯେହେତୁ ଆମର ଫୁସଫୁସ ଅଧିକ ସଂକ୍ରମିତ ହେଉଛି, ଏଥିପାଇଁ ଖାସ୍ କରି ଅନ୍ତତଃ ତିନୋଟି ପ୍ରାଣାୟାମ ଯଥା ଅନୁଲୋମ ବିଲୋମ, ଭସ୍ତ୍ରିକା, କପାଳଭାତି 5-5 ମିନିଟ୍ ଲେଖା କରିବା ପାଇଁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ଯୋଗ ଓ ଆୟୁର୍ବେଦ ଶାସ୍ତ୍ର ହେଉଛି ଏକ ବିଜ୍ଞାନ ସମ୍ମତ ଜ୍ଞାନ, ଏଣୁ ଏହାର ଉପଯୋଗରେ ଆମେ ବହୁତ ଲାଭ ପାଇପାରିବା, ବିଶେଷ କରି ଆମ ଭିତରେ ଥିବା ସମସ୍ତ ସକାରାତ୍ମକ ଶକ୍ତିକୁ ଜାଗୃତ କରିପାରିବା। କାର୍ଯ୍ୟକ୍ରମରେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର 20ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ପାଖାପାଖି 30ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା ଯୋଗଦେଇ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ସହ ପ୍ରତ୍ୟକ୍ଷ ଯୋଗର ଲାଭ ଉଠାଇଥିଲେ।
ସମସ୍ତଙ୍କୁ ସାଦର ମୋର ପ୍ରଣାମ। ତ ଏଇ ଯୋଗ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯାହା ହଉ, ଆମ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା ହେଲେ ମଧ୍ୟ ଆଜି ଯୋଗକୁ ପାଳନ କରିଛି। ଗାଁ ଗାଁରେ, ଗୋଟେ ଗ୍ରାମ ପଞ୍ଚାୟତ ଲେଭେଲରେ ବହୁତ ସୁନ୍ଦର ଭାବରେ ଆମେ କାର୍ଯ୍ୟ କରିକି ଆସୁଛୁ ଯୋଗକୁ ନେଇକି। ଆମ ଯୋଗ ଶିକ୍ଷକମାନେ ମାଲକାନଗିରି ଜିଲ୍ଲାରେ ବହୁତ ଆଦିବାସୀ କ୍ଷେତ୍ରରେ ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି। ତ ମୁଁ ଯୋଗକୁ ଆମ ଭାରତୀୟ ସଂସ୍କୃତିର ଗୋଟେ ସବୁଠୁ ବଡ଼ ଦେନ୍ ବୋଲି କହିବି। ତ ଆମେ ଏଇ ସଂସ୍କୃତିକୁ କେମିତି ଆମେ ବୁଝିବା, ଯୋଗକୁ ବୁଝି ସାରିଲେ ଆମ ସଂସ୍କୃତିକୁ ବୁଝିପାରିବା। ତ ଆମେ ଯୋଗ ଆମ ଜୀବନରେ ସୁସ୍ଥତା ବି ଦେବ, ତା ସହିତ ସୁନ୍ଦର ଚିନ୍ତନଟେ ଦେବ। ଆଉ ଆମ ଭିତରେ ଯେଉଁ ଖରାପ ଚିନ୍ତନ ଗୁଡ଼ାକ ଅଛି ବା ରାକ୍ଷସ ପ୍ରବୃତ୍ତି ବି ଆମ ଭିତରେ ହିଁ ଅଛି, ଦେବ ପ୍ରବୃତ୍ତି ବି ଆମ ଭିତରେ ହିଁ ଅଛି। ତ ଆମେ ସେଇଟାକୁ ଦୂର କରିବା ପାଇଁ, ରାକ୍ଷସ ପ୍ରବୃତ୍ତି ଯଦି ଦୂର କରିବାର ଅଛି, ତାହେଲେ ଆମେ କେବଳ ଗୋଟେ ମାଧ୍ୟମ ନେଇପାରିବା। ଆମ ସମାଜକୁ ଯୋଗ ଦ୍ୱାରା ହିଁ ଆମେ ସମ୍ପୂର୍ଣ୍ଣ ଦେବତା ତୁଲ୍ୟ ଆମେ ଜୀବନକୁ ବି କରିପାରିବା।
ଓମ୍। ଦେଖନ୍ତୁ, ଏଇ ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ଜନଜନକୁ ଯୋଗ କରିବା, ଯୋଡ଼ିବା, ଭାଇଚାରାକୁ ବଢ଼େଇବା, ଭାରତୀୟତାକୁ ବଢ଼େଇବା, ଆମ ଭିତରେ ଆନନ୍ଦ ଭାବକୁ ବଢ଼େଇବା ଉଦ୍ଦେଶ୍ୟ ନେଇକି ଯୋଗର ସୃଷ୍ଟି। ତେଣୁ ଯୋଗ କରିବା ଦ୍ୱାରା ଆମକୁ ସର୍ବୋପରି ଶାନ୍ତି ସୁଖ ମିଳିବା ସହିତ ଆତ୍ମଚେତନା ଆମର ଜାଗ୍ରତ ହେଇଯାଏ। ଆମ ଭିତରେ ପୃଥିବୀରେ ସର୍ବପ୍ରଥମ ହେବାର ଯୋଗ୍ୟତା ଅଛି, କିନ୍ତୁ ତାକୁ ଆମେ ବିକାଶ କରିପାରୁନେ, କାଢ଼ିପାରୁନେ ଆମ ଭିତରୁ। ପ୍ରାଣାୟାମ ଯୋଗ କରିବା ଦ୍ୱାରା ତାହା ସୋମୋଟ ପଦାକୁ ଆସିବ, ତୁମ ପ୍ରତାପ ପ୍ରଭାବ ପ୍ରତିଷ୍ଠା ହେବ, ତୁମେ ଆଗାମୀ ଦିନରେ ଜଣେ ଭଲ ନାଗରିକ ହେଇପାରିବ। ଇଏ ହେଉଛି ଯୋଗ ଦିନରେ ଆଜିର ସମସ୍ତଙ୍କୁ ଉପଦେଶ। ଆଉ ସମସ୍ତେ ଏହାକୁ ମାନି ଚଳିବେ, ଯୋଗକୁ ଆଗାମୀ ଦିନରେ ଘରେ ଘରେ ନେଇ ପହଞ୍ଚିବେ, ଏହା ହିଁ ଆମର ଲକ୍ଷ୍ୟ ଆଜିର ଏହି ଯୋଗ।
ମୋ ନାଁ ହେଉଛି ଭୁବନାନନ୍ଦ ସାହୁ। ମୁଁ ଓଡ଼ିଶା ଯୋଗ ମହୋତ୍ସବ ସମିତିର ଜିଲ୍ଲା ସଂଯୋଜକ ଅଛି। ତେଣୁ ଆଜି ହେଉଛି ଜୁନ୍ 21 ତାରିଖ, ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ପାଳନ କରାଯାଉଛି। ଏବଂ ପ୍ରତିଦିନ ଆମେ ଯଦି ଯୋଗ କରିବା, ତାହେଲେ ଆମର ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆମେ ପାଇପାରିବା। କାରଣ ଦୁନିଆରେ ବର୍ତ୍ତମାନ ଏଠି ସବୁଠୁ କମିଯାଇଛି, କାରଣ ଧନ ଆମ ପାଖରେ ବର୍ତ୍ତମାନ ହେଇଛି, ଖାଇବା ପାଇଁ ଆମେ ବର୍ତ୍ତମାନ ସଫିସିଏଣ୍ଟ ହେଇଯାଇଛି ଆମ ପାଖରେ, କିନ୍ତୁ ମନର ସନ୍ତୁଳିତ ଆମେ ବର୍ତ୍ତମାନ ସୁଦ୍ଧା ସେଇ ଜିନିଷଟିକୁ ଆମେ ଜୟ କରିପାରିନେ।
ମାଲକାନଗିରିରୁ ତପନ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏଭନ୍ ନ୍ୟୁଜ୍।